ଘଟଣା ଗୁଳିକାଣ୍ଡରେ ପେସାଦାର ସୁଟର ସଂଶ୍ଳିଷ୍ଟ ଥିବା କଥା ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ଦେଇଛନ୍ତି ସୂଚନା। ପୋଲିସ ହାତରେ ଅଭିଯୁକ୍ତ ଫେରାର ହେବାର ଫୁଟେଜ ବି ଲାଗିଛି। ଅଭିଯୁକ୍ତଙ୍କୁ ଧରିବାକୁ 6 ଜଣିଆ କମିଟି ଗଠନ କରାଯାଇଛି। ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ବର୍ତ୍ତମାନ କରୁଛି ପୋଲିସ। ଫାଷ୍ଟ ଗେଟ୍ ଦେଇ ଅଭିଯୁକ୍ତମାନେ ବୈକୁଣ୍ଠନଗର ଆସି ହତ୍ୟାକାଣ୍ଡ କରିବା ପରେ ପୁଣି ସେହି ରାସ୍ତା ଦେଇ ଫେରିଥିବା ସୂଚନା ମିଳିଛି ପୋଲିସକୁ। ଏ ଘଟଣା ଘଟିଥିଲା ସୋମବାର ରାତିରେ ଏବଂ ଯେଉଁପରି ଭାବରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଘର ସାମ୍ନାରେ ହିଁ ଗୁଳି କରି ହତ୍ୟା କରାଗଲା, ତା ଭିତରେ ଆମେ ଦୁଇଟି ଆପଣଙ୍କୁ ଏଆଇ ଭିଡିଓ ଦେଖାଉଛୁ। ଗୋଟିଏ ପଟରେ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ପୋଲିସ ତରଫରୁ, ଯେଉଁମାନେ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ତନାଘନା କରୁଛନ୍ତି ଏବଂ ଅନ୍ୟପକ୍ଷରେ ଗାଡ଼ିଗୁଡ଼ିକର ମଧ୍ୟ ଚେକିଂ କରାଯାଉଛି। ଏକଥା କୁହାଯାଉଛି କି ବୈକୁଣ୍ଠନଗରକୁ ଆସିଲେ ଫାଷ୍ଟ ଗେଟ୍ ଦେଇ ଅଭିଯୁକ୍ତମାନେ ହତ୍ୟା କଲେ, ପୁଣି ସେଇ ରାସ୍ତା ଦେଇକି ଫେରିଗଲେ ଏବଂ ସେଇ ରାସ୍ତାରେ ଯେତେ ସବୁ ସିସିଟିଭି ଲାଗିଛି ତାକୁ ଟ୍ରାକ୍ କରାଯାଉଛି। ତା ସହିତ ବର୍ତ୍ତମାନ କେଉଁ ଗାଡ଼ିରେ କିମ୍ବା କେଉଁ ସ୍ଥାନକୁ ଯିବା ପାଇଁ ହୁଏତ ପ୍ରୟାସ କରୁଥାଇ ପାରନ୍ତି ଅଭିଯୁକ୍ତମାନେ, ଏ ସନ୍ଦେହ ରହୁଛି ପୋଲିସର। ସେଥିପାଇଁ ବିଭିନ୍ନ ଗାଡ଼ିକୁ ମଧ୍ୟ ଅଟକେଇକି ପୋଲିସ ଚେକିଂ କରୁଛି। ଯେମିତି ଭାବରେ ଘଟଣା ଚର୍ଚ୍ଚା ଭିତରେ ଅଛି, କିଏ ଏବଂ କାହିଁକି ଏମିତି ଗୋଟେ ହତ୍ୟାକାଣ୍ଡ ଘଟଣା ଘଟାଇଲା ସେ ନେଇକି ଯେତେବେଳେ ଅନୁସନ୍ଧାନ କରାଯାଉଛି, ଯାହା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍, ପୋଲିସ ହାତରେ ଅଭିଯୁକ୍ତ ଫେରାର ହେବାର ଫୁଟେଜ ଲାଗିଛି ଏବଂ ଏକଥା ବି ସେ କହିଛନ୍ତି କି ଗୁଳିକାଣ୍ଡରେ ପେସାଦାର ସୁଟର ସଂଶ୍ଳିଷ୍ଟ ଅଛନ୍ତି। 9 mm ପିସ୍ତଲର ବ୍ୟବହାର ହୋଇଥିଲା ବୋଲି କୁହାଯାଉଛି ଏବଂ ପାଖରୁ କରାଯାଇଥିଲା ଗୁଳି, ଯାହାକି ମେରୁଦଣ୍ଡରେ ଗୋଟେ ଗୁଳି ଥିବାର ମଧ୍ୟ ଯେତେବେଳେ ସ୍କାନ୍ କରାଯାଇଥିଲା ମୃତ୍ୟୁ ପରେ, ଯେତେବେଳେ ସ୍କାନ୍ର ଫଟୋ ସାମ୍ନାକୁ ଆସିଲା, ସେଥିରେ ମେରୁଦଣ୍ଡରେ ଗୋଟେ ଗୁଳି ରହିଯାଇଥିବାର ମଧ୍ୟ କଥା ସାମ୍ନାକୁ ଆସିଥିଲା। ଡାକ୍ତର ଏନେଇକି ସୂଚନା ଦେଇଥିଲେ। ବର୍ତ୍ତମାନ ଟୋଲଗେଟ୍ ଗୁଡ଼ିକରେ ଜୋରଦାର ତନଖି କରାଯାଉଛି। ଅନୁମାନ କରାଯାଉଛି କି ହୁଏତ ସୀମା ପାର ହୋଇ ସେମାନେ ଯିବାକୁ ପ୍ରୟାସ କରିଥାଇ ପାରନ୍ତି କିମ୍ବା ସୀମା ପାର ହୋଇ ସେମାନେ ଯିବାକୁ ଚାହୁଁଥିବେ। ତ ଏ ଘଟଣାକୁ ରୋକିବା ପାଇଁ କିମ୍ବା ସେ ଦୁଇ ହତ୍ୟାକାରୀଙ୍କୁ ଧରିବା ପାଇଁ ପୁରାପୁରି ଚେଷ୍ଟା କରୁଛି ବ୍ରହ୍ମପୁର ପୋଲିସ। ଗୋଟେ ବଡ଼ ଚ୍ୟାଲେଞ୍ଜ କି କୁଆଡ଼େ ଗଲେ ପୀତବାସଙ୍କ ହତ୍ୟାକାରୀ। ଏ ଘଟଣାକୁ ବର୍ତ୍ତମାନ 48 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ତା ଭିତରେ ବି ପୋଲିସର ହାତରେ କିଛି ବି ଲାଗିନାହିଁ। ବିଭିନ୍ନ ସ୍ଥାନରୁ ସୁରାକ ଏବଂ ତଥ୍ୟ, ତା ସହିତ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଇନଭେଷ୍ଟିଗେସନକୁ ଅଧିକ ଜୋରଦାର କରିଛି। ଅପରାଧୀଙ୍କୁ ଖୋଜିବା ପାଇଁ ସହରର ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଟିମ୍ ଗୁଡ଼ିକ ତରଫରୁ। ତା ସହିତ ସୀମା ପାର କରି ପଳାଇଥିବା ବି ସନ୍ଦେହ କରୁଛି ପୋଲିସ ଏବଂ ତା ଭିତରେ ଟୋଲଗେଟ୍ ଗୁଡ଼ିକରେ ଜୋରଦାର ତନଖି କରାଯାଉଛି। ରାସ୍ତାରେ ଯେଉଁ ସବୁ ଗାଡ଼ି ଚଳପ୍ରଚଳ କରୁଛନ୍ତି, ଅନୁମାନ କରାଯାଉଛି ଯେହେତୁ ସିସିଟିଭି ଫୁଟେଜ ଗୋଟେ ପୋଲିସ ହାତରେ ଲାଗିଛି, ପୋଲିସ ହାତରେ ଅଭିଯୁକ୍ତ ଫେରାର ହେବାର ଫୁଟେଜ ଲାଗିଛି, ସେମାନେ ହୁଏତ ଆନ୍ଧ୍ରପ୍ରଦେଶ ସୀମା କ୍ରସ୍ କରି ଚାଲି ଯାଇଥାଇ ପାରନ୍ତି କିମ୍ବା ଓଡ଼ିଶାର ସୀମା କ୍ରସ୍ କରି ଆନ୍ଧ୍ରପ୍ରଦେଶକୁ ଚାଲି ଯାଇଥାଇ ପାରନ୍ତି। ସେ ନେଇକି ପୋଲିସ ବର୍ତ୍ତମାନ ବିଭିନ୍ନ ଟୋଲଗେଟ୍ ଗୁଡ଼ିକରେ ତନଖି କରୁଛି, ଅଧିକ ମାତ୍ରାରେ ନିଜର ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛି। ଏତେ ସମୟ ହୋଇଗଲାଣି, ସୋମବାର ରାତିର ଏ ଘଟଣା ଏବଂ ତାପରେ ବର୍ତ୍ତମାନ ଆସି ବୁଧବାର ହୋଇଗଲାଣି ଏବଂ ଆଉ କିଛି ସମୟ ପରେ 48 ଘଣ୍ଟା ମଧ୍ୟ ହୋଇଯିବ ଏବଂ ୟା ଭିତରେ ପୋଲିସ ହାତରେ କିଛି ବି ଲାଗିନାହିଁ। ୟାକୁ ନେଇକି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ସାମ୍ନାକୁ ଆସିଛି, ଚର୍ଚ୍ଚା ସାମ୍ନାକୁ ଆସିଛି। ପୋଲିସ କ'ଣ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକି ଅଭିଯୁକ୍ତମାନଙ୍କ ସମ୍ପର୍କରେ କିଛି ପତା ମିଳିନାହିଁ, ସେ ନେଇକି ବହୁତ ଯୁକ୍ତି ମଧ୍ୟ ସାମ୍ନାକୁ ଆସିଲାଣି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଏନେଇକି ସୂଚନା ଦେଇଛନ୍ତି ଯେ ଗୁଳିକାଣ୍ଡରେ ପେସାଦାର ସୁଟରର ସଂଶ୍ଳିଷ୍ଟ ଅଛି, ପୋଲିସ ହାତରେ ଅଭିଯୁକ୍ତ ଫେରାର ହେବାର ଫୁଟେଜ ଅଛି। ପେସାଦାର ସୁଟର ନ ହୋଇଥିଲେ, ଯାହା ପୋଲିସର କହିବା କଥା, ଏମିତି ଗୋଟେ କାଣ୍ଡ ସାମ୍ନାକୁ ଆସିନଥାନ୍ତା ଏବଂ ଏତେ ଦକ୍ଷତାର ସହ ସେମାନେ ଯେମିତି ଦୁଇ ରାଉଣ୍ଡ ଗୁଳି କରି ଫେରାର ହୋଇଗଲେ ପୁଣି ଘଟଣାସ୍ଥଳରୁ, ହୁଏତ ପେସାଦାର ସୁଟରଙ୍କର ସଂଶ୍ଳିଷ୍ଟତା ଥାଇପାରେ, ସେମାନଙ୍କର ସମ୍ପୃକ୍ତି ଥାଇପାରେ, ଏ ନେଇକି ଚର୍ଚ୍ଚା ଆକଳନ। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ପୋଲିସ ନିଜର ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଜୋରଦାର କରାଯାଇଛି। ଏଆଇ ଜେନେରେଟେଡ୍ ସେ ଭିଡିଓ ଗୁଡ଼ିଏ ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ଘର ସାମ୍ନାରେ ଗୁଳି କରି ହତ୍ୟା କରିବା ବେଳର ସେ ଏଆଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଏବଂ ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଟୋଲଗେଟ୍ ପାଖରେ ତନଖି କରାଯାଉଛି। ଟୋଲଗେଟ୍ ପାଖରେ ଯେଉଁ ସବୁ ଗାଡ଼ି ଚଳପ୍ରଚଳ କରୁଛନ୍ତି, ସେ ସବୁ ଗାଡ଼ିରେ ବର୍ତ୍ତମାନ ବି ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଉଛି ପୋଲିସ ତରଫରୁ। ଅନୁମାନ କରାଯାଉଛି କି ହୁଏତ ସୀମା କ୍ରସ୍ କରି ସେମାନେ ଅନ୍ୟ ରାଜ୍ୟକୁ ଚାଲି ଯାଇଥାଇ ପାରନ୍ତି, ଏ ଆଶଙ୍କା ବର୍ତ୍ତମାନ ପୋଲିସ କରୁଛି। ତିନିଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ତଥ୍ୟକୁ ଆଧାର କରି ସେମାନେ ତଦନ୍ତ କରୁଛନ୍ତି ଏବଂ ତା ସହିତ ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି ଡାକ୍ତର ଶ୍ରବଣା ବିବେକ ଏମ୍ ଯେ ଗୁଳିକାଣ୍ଡରେ ପେସାଦାର ସୁଟରର ସମ୍ପୃକ୍ତି ଅଛି, ପୋଲିସ ହାତରେ ଅଭିଯୁକ୍ତ ଫେରାର ହେବାର ଫୁଟେଜ ବି ଲାଗିଛି ଏବଂ ପୋଲିସ ସବୁ ଘଟଣାକୁ ନେଇକି, ସବୁ ତଥ୍ୟକୁ ନେଇକି ତଦନ୍ତକୁ ଅଧିକ ଆଗକୁ ନେଉଛି। ଏ ଘଟଣା ବର୍ତ୍ତମାନ ଅଧିକ ସମୟ ହେଇଗଲାଣି, ଘଟିବାର ଅଧିକ ସମୟ ହେଇଗଲାଣି। ୟାର ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଆଜି ଆଇନଜୀବୀମାନେ କଲମଛାଡ଼ ଆନ୍ଦୋଳନ ମଧ୍ୟ କରିଛନ୍ତି, ପ୍ରତିବାଦ କରିଛନ୍ତି, ଧର୍ମଘଟ କରିଛନ୍ତି। କିନ୍ତୁ ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି କିଛି କରିପାରୁନାହିଁ, ସେ ନେଇକି ବି ଗୋଟେ ବଡ଼ ପ୍ରଶ୍ନ।
ତେବେ ଏ ନେଇକି ବ୍ରହ୍ମପୁର ଏସ୍ପି କ'ଣ ସୂଚନା ଦେଇଛନ୍ତି, ଶୁଣିନେବା ଟିକେ।
ଆମର ଇନଭେଷ୍ଟିଗେସନ ଚାଲୁ ଅଛି। ବୈଦ୍ୟନାଥପୁର ଯୋଉ ମର୍ଡର କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ଇନଭେଷ୍ଟିଗେସନ ଅଫିସର ଅଛନ୍ତି ଆମର ଡିଏସପି ପ୍ରେସ୍ ଛୋଟରାୟ, ଏସଡିପିଓ ଟାଉନ ଭାବରେ ଅଛନ୍ତି। ତାଙ୍କୁ ଆସିଷ୍ଟ କରିବା ପାଇଁ 6 ଜଣିଆ ଟିମ୍ ଆମେ ଗଠନ କରୁଛୁ। 6 ଜଣିଆ ଟିମ୍ ବିଭିନ୍ନ ଏଭିଡେନ୍ସ କଲେକ୍ସନ ଆଉ ଇନଭେଷ୍ଟିଗେସନ ପର୍ପସରେ ସେମାନେ ସମସ୍ତ ସହଯୋଗ କରିଛନ୍ତି ଆଇଓକୁ। ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ଚାଲିଛି, ସାଇଣ୍ଟିଫିକ ଇନଭେଷ୍ଟିଗେସନ ସବୁ ଆମେ କରୁଛୁ। ସିସିଟିଭି ଆନାଲିସିସ୍ ପାଇଁ ବିଭିନ୍ନ ଟିମ୍ ଫର୍ମ କରାଯାଇଛି। ସବୁ ପ୍ରକାରର ଆମେ ଆନାଲିସିସ୍ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ସନ କରିବୁ।
ଆପଣ ଶୁଣୁଥିଲେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ଙ୍କର ସୂଚନା, ଯାହା କହୁଥିଲେ 6 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି ପୋଲିସ ତରଫରୁ ଏବଂ ସେମାନେ ବିଭିନ୍ନ ତଥ୍ୟ, ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବିଭିନ୍ନ ସ୍ଥାନରେ ତନିଖ କରାଯାଉଛି, ବିଶେଷ ଭାବରେ ଟୋଲଗେଟ୍ ଗୁଡ଼ିକରେ ଯାଞ୍ଚ କରାଯାଉଛି। ଅନୁମାନ କରାଯାଉଛି ଏବଂ ଆଶଙ୍କା ବି କରାଯାଉଛି କି ହୁଏତ ସୀମା ପାର ହୋଇ ସେମାନେ ଆନ୍ଧ୍ରପ୍ରଦେଶକୁ ଯାଇଥାଇପାରନ୍ତି। ଏଥିପାଇଁ ଆନ୍ଧ୍ରପ୍ରଦେଶ ପୋଲିସର ମଧ୍ୟ ସହାୟତା ନିଆଯାଇଛି। ଟୋଲଗେଟ୍ ଗୁଡ଼ିକରେ ବର୍ତ୍ତମାନ ଅଧିକ ତନଖିକୁ ଜୋରଦାର କରାଯାଇଛି। ଯେଉଁ ସବୁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ସେସବୁ ସିସିଟିଭି ଫୁଟେଜର ମଧ୍ୟ ପୁରାପୁରି ଇନଭେଷ୍ଟିଗେସନ କରାଯାଉଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। କୈଳାସ, ସମୟ ବହୁତ ହେଇଗଲାଣି, ବର୍ତ୍ତମାନ 48 ଘଣ୍ଟା ପାଖାପାଖି ହେଇଗଲାଣି ସମୟ ଏବଂ ତା ଭିତରେ ପୋଲିସ ହାତ ଖାଲି ରହିଛି। ପୋଲିସ କେଉଁ କେଉଁ ଦିଗକୁ ନେଇକି ତନଖି କରୁଛି, କେମିତି କ'ଣ ବର୍ତ୍ତମାନ ସେଠାରେ ଏଇସବୁ ଫୁଟେଜକୁ ଆଧାର କରି କେମିତି ଚାଲିଛି ତଦନ୍ତ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ତଦନ୍ତ ମଧ୍ୟ ଜୋରସୋରରେ ଚାଲିଛି ଏବଂ ଯାହାକି ବ୍ରହ୍ମପୁର ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଛୁ, ଯାହାକି 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି 6ଟି ଟିମ୍ରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଏହି ଘଟଣାର ତଦନ୍ତ ନିମନ୍ତେ ତଦନ୍ତ ଅଧିକାରୀ ଯାହାକି ପ୍ରିୟେଶ ରଞ୍ଜନ ଛୋଟରାୟ, ଯିଏକି ବର୍ତ୍ତମାନ ଟାଉନ ଏସ୍ଡିପିଓ ରହିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଏବଂ ବିଶେଷ କରି ବ୍ରହ୍ମପୁର ସହରର ବୈକୁଣ୍ଠ ନଗରକୁ ଛାଡ଼ିଦେଲେ ଏହାର ଆଖପାଖ ଅଞ୍ଚଳରେ ଥିବା ପାଖାପାଖି 50ଟି ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଇ ସାରିଲାଣି। ଆଉ ଯେଉଁମାନେ ଯୋଉ ଅଭିଯୁକ୍ତମାନେ ରହିଥିଲେ, ଗୋଟିଏ ବାଇକରେ 2 ଜଣ ଆସିଥିଲେ ଏବଂ 2 ଜଣ ହେଲମେଟ ପିନ୍ଧିଥିଲେ ଏବଂ ଯାହାକି ସୂଚନା ମିଳିଛି ଯେ ବଡ଼ବଜାର ଥାନା ଠାରୁ ତାକୁ ହିଁ ଫଲୋ କରାଯାଉଥିଲା। ସେ ପୀତବାସ ପଣ୍ଡା ପ୍ରଥମେ ବଡ଼ବଜାର ଥାନାକୁ ଯାଇଥିଲେ କୌଣସି ଏକ ମାମଲା ନେଇ ଏବଂ ବଡ଼ବଜାର ଥାନାରୁ ବାହାରି ନିଜର ଏସ୍ଏନ୍ଟି ରୋଡରେ ଥିବା ଚାମ୍ବରକୁ ଯାଇଥିଲେ ଏବଂ ସେଠାରେ କିଛି କାର୍ଯ୍ୟ ସାରିଥିଲେ ଏବଂ ଏହାପରେ ସେ ଯାହାକି ବୈକୁଣ୍ଠ ନଗର ସ୍ଥିତ ଘରକୁ ଫେରିଥିଲେ। ତେବେ ପ୍ରଥମେ ଯୋଉ ରହିଛନ୍ତି ଅଭିଯୁକ୍ତମାନେ ପ୍ରଥମେ ଯାହାକି ବଡ଼ବଜାର ଥାନାକୁ ମଧ୍ୟ ଯାଇଥିଲେ ଏବଂ ସେଠାରୁ ତାଙ୍କୁ ଫଲୋ କରି କରି ଏସ୍ଏନ୍ଟି ରୋଡରେ ଥିବା ପୀତବାସଙ୍କ ଚାମ୍ବରକୁ ସେ ନିକଟକୁ ମଧ୍ୟ ଯାଇଥିଲେ ଏବଂ ସେଠାରୁ ପୁଣି ବୈକୁଣ୍ଠ ନଗର ରହିଛି ତାଙ୍କର ଯୋଉ ଘର ଯୋଉ ରହିଛି ସେଇ ଘରର ଛକରେ ମଧ୍ୟ ତାକୁ ଜଗିଥିଲେ ଏବଂ ସେଇ ସମୟରେ ପୀତବାସ ପଣ୍ଡାକୁ ମଧ୍ୟ ଅଟକାଇଥିଲେ ଏବଂ ଅଟକାଇବା ସହିତ କିଛି କାଗଜପତ୍ର ମାଗିଥିଲେ ଏବଂ ସେଇ କ୍ରମରେ ମଧ୍ୟ ପୀତବାସ ପଣ୍ଡା ନିଜ ସ୍କୁଟିରୁ ଯାହାକି କିଛି କାଗଜପତ୍ର କାଢିଥିଲେ ଏବଂ କାଗଜପତ୍ର ସେଇ କାଢୁଥିବା ସମୟରେ ହିଁ ଯୋଉ ଗୋଟିଏ ଗାଡ଼ିରେ 2 ଜଣ ଅଭିଯୁକ୍ତ ମାନେ ବସିଥିଲେ, ସେଥିମଧ୍ୟରେ ପଛରେ ଯୋଉ ବସିଥିବା ଯୋଉ ଅଭିଯୁକ୍ତ ରହିଛି ସେ ଗୁଳିମାଡ଼ କରିଥିଲେ। ଏ ନେଇ ମଧ୍ୟ ଯାହାକି ସୂଚନା ମିଳିଛି ଏବଂ କିଛି ସିସିଟିଭି କ୍ୟାମେରାରେ ମଧ୍ୟ ଦେଖାଯାଉଛି 2 ଜଣ ଯୁବକ ହେଲମେଟ ପିନ୍ଧି ଫାଷ୍ଟ ଗେଟ୍ ଦେଇ ବ୍ରହ୍ମପୁରକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଫାଷ୍ଟ ଗେଟ୍ ଦେଇକି ବ୍ରହ୍ମପୁରକୁ ବାହାରିଛନ୍ତି। ତେବେ ଏଇ ଘଟଣାକୁ ନେଇ ତନ୍ନ ତନ୍ନ କରି ତଦନ୍ତ ମଧ୍ୟ କରାଯାଉଛି। କିଛି ସିସିଟିଭି ଯାଞ୍ଚ, 50ରୁ ଅଧିକ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଅନେକ ତଥ୍ୟ ମଧ୍ୟ ପଦାକୁ ଆସିଛି। ଏବଂ ଏହା ସହିତ ଯେତେବେଳେ ପୀତବାସ ପଣ୍ଡାଙ୍କର ବ୍ୟବଚ୍ଛେଦ ହେଇଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ, ଯେଉଁ ଗୁଳି ଯୋଉ ବାହାରିଥିଲା 9 mm ର, ସେଇ ଗୁଳିକୁ ମଧ୍ୟ ଫରେନ୍ସିକକୁ ପଠାଯାଇଛି ଏବଂ ତାର ଅଧିକ ମଧ୍ୟ ତଦନ୍ତ କରାଯାଉଛି ସେଇ ଗୁଳି କିଭଳି ବ୍ୟବହାର ହୋଇଥିଲା ଏବଂ ଏହା ସହିତ କେତେ ଯେହେତୁ ଜିରୋ ରେଞ୍ଜରେ ତାଙ୍କୁ ଫାୟାରିଂ କରାଯାଇଛି ବୋଲି ଯୋଉ ସୂଚନା ରହିଛି।
ଆଚ୍ଛା, ଯେଉଁ ଫୁଟେଜ ବର୍ତ୍ତମାନ ମିଳିଛି କୈଳାସ, ଯେଉଁ ଫୁଟେଜ ମିଳିଛି, ଅପରାଧୀମାନେ ଫେରାର ହେଉଥିବାର ଯେଉଁ ଫୁଟେଜ ମିଳିଛି ପୋଲିସକୁ, ପୋଲିସ କ'ଣ ଅନୁମାନ କରୁଛି କି ସୀମା ଡେଇଁକି ଅନ୍ୟ କୌଣସି ରାଜ୍ୟକୁ ଯାଇଥାଇପାରେ କି? ସେ ନେଇକି ପୋଲିସର କୋଅର୍ଡିନେସନ କେମିତି ରହୁଛି ଆନ୍ଧ୍ର ପୋଲିସ ସହ?
ଦେଖନ୍ତୁ, ଯେହେତୁ 6 ଜଣିଆ ଟିମ୍, 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏହି ଘଟଣାର ତଦନ୍ତ କରିବା ନିମନ୍ତେ ଏବଂ 6ଟି ଟିମ୍ରେ ମଧ୍ୟ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ଯେହେତୁ ତନ୍ନ ତନ୍ନ ଭାବେ ତଦନ୍ତ କରାଯାଉଛି ଏବଂ ଏହା ସହିତ ଯେହେତୁ ଜିରୋ ରେଞ୍ଜରୁ ମଧ୍ୟ ଫାୟାର ଯାହାକି ଗୁଳିମାଡ଼ କରାଯାଇଛି ଏବଂ ଆଶା ରଖାଯାଉଛି ଏଥିରେ କୌଣସି ନା କୌଣସି ସୁପାରି କିଲର ମାନଙ୍କର ମଧ୍ୟ ହାତ ଥାଇପାରେ। ଏହାକୁ ନେଇ ମଧ୍ୟ ଅଧିକ ପୋଲିସ ଖୋଳତାଡ଼ କରୁଛି, କାରଣ ଯଦି ସୁପାରି କିଲର ମାନଙ୍କର ଯଦି ହାତ ନଥାଇବ ତେବେ ସେ ଜିରୋ ରେଞ୍ଜରୁ ମଧ୍ୟ ଫାୟାର କରିପାରିବନି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଯିଏ ପୀତବାସ ପଣ୍ଡାକୁ ମଧ୍ୟ ଯେହେତୁ ସେମାନେ ଅଟକାଇଥିଲେ ଏବଂ କିଛି କାଗଜପତ୍ର ମାଗିଥିଲେ, ତେବେ ସେ କାଗଜପତ୍ର।
ବିଲକୁଲ, ଗୁଳିମାଡ଼ କରିବା ପରେ ସେମାନେ ଦୁଇ ଜଣ ବି ସଫଳତାର ସହ ସେ ସ୍ଥାନ ଛାଡ଼ି ଫେରାର ହୋଇଗଲେ। ବର୍ତ୍ତମାନ ପୋଲିସ ସେସବୁ ଦିଗକୁ ନେଇକି ତନାଘନା କରୁଛି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି, ଟୋଲଗେଟ୍ ମାନଙ୍କରେ ମଧ୍ୟ ଗାଡ଼ି ତନଖି କରୁଛି। ଆମେ ଆଶା କରିବା କି ଅଳ୍ପ ସମୟ ଭିତରେ ହୁଏତ ସେମିତି କିଛି ସୁରାକ୍ ପୋଲିସର ହାତରେ ଲାଗିବ। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।